ଜଗନ୍ନାଥ। ଚାଲିଲୁ ଆମେ ଏଇନା ରାକ୍ଷୀ ପୁନେଇର ସପିଂ। ରାକ୍ଷୀ ପୁନେଇ ପାଇଁ ସପିଂ କରିବାକୁ ଗଲୁ। କ'ଣ କ'ଣ କିଣୁଛି ଆପଣଙ୍କୁ ଦେଖେଇବି। କୁଆଡ଼େ ଯିବା? କୁଆଡ଼େ ଯିବା ଆମେ? ରାକ୍ଷୀ ସପିଂ। ସେ ତ ପୁରା ଉଚ୍ଛନ୍ନ କରି ପକାଉଛି, ଶୋଉନି ସେଟା। ମମି କେତେବେଳେ ଯିବ? ଚାଲ, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଉଚ୍ଛନ୍ନ ହେଉଛି। କୁଆଡ଼େ ଯିବୁ କିଲୋ? ହଉ ଆ, ବାଇକ୍ରେ ଯିବା, ବାଇକ୍ରେ। ରାକ୍ଷୀ ଆଣିବାକୁ ଚାଲିଲେ। ପୁଅ ନାହିଁ, ପୁଅ ଖେଳିବାକୁ ପଳେଇଛି। ହଁ, ଦାଦି ଆସିଲେ। ଖୁସି ପୁରା ଏକ୍ସାଇଟେଡ଼ ରାକ୍ଷୀ ପାଇଁ। ରାକ୍ଷୀ କାହା କାହା ହାତରେ ବାନ୍ଧିବୁ କହିଦେନି, କାଉଣ୍ଟିଂ କରି କହିଦେନି। ହଁ, ଆଉ କାହା ହାତରେ ବାନ୍ଧିବୁ? ଆଁ, ଆଉ କାହା ହାତରେ ନୁହଁ? ହଁ, ଓମ୍ ହାତରେ ବାନ୍ଧିବୁ ନା? ହଉ, ରାକ୍ଷୀର ଡ୍ରେସ୍ ଯାଉଛି ଦେଖ। ଦେଖିବା ଧନ, ଟିକେ ଦୂରେଇ ଯାଆନି ଦେଖିବା। ଦେଖିଲୁ, ଭଲ ଲାଗୁଛି। ଦୂରେଇ ଯାଆନି ଦେଖ। और कुछ नहीं है क्या? इतना ही है।
अरे मैं डाले हाथ मैं डाले।
हाँ, मल्टी कलर। ଦେଖ ସୋନୁ।
పార్టీ వేర్ ఐటమ్ తీసుకున్నాం.
ଗୁଗୁଲୁ, କୋଉଟା ଭଲ ଲାଗୁଛି ତୋତେ?
నైట్ డ్రెస్ 350, 400, 600 డ్రెస్ ఉంది అది ఒకటి.
ଦେଖ। वो वाला अच्छा लग रहा ना? सोनू, ଦେଖ। ରାକ୍ଷୀ ପାଇଁ ଆସିଗଲୁ ଆମେ। ଦେଖ କେତେ ରାକ୍ଷୀ ବିକ୍ରି ହଉଛି, କେତେ ଲୋକ ବି, ବାବାରେ ବାବା, ରାକ୍ଷୀ ପାଇଁ ବହୁତ ଲୋକ ହେଇଛନ୍ତି। ହଁ, ନବ ନବ, ପୁରା ଉଚ୍ଛନ୍ନ ହେଇଯାଉଛି ଝିଅ, କୋଉଟା କଣ ନବ? କେତିକି ଲୋକ ରାକ୍ଷୀ ପାଇଁ। ଏଇ ଜରି ରାକ୍ଷୀ ଭଲ ଲାଗେ ମତେ। ଦେଖ ସୋନୁ, ନେଇ ପଳେଇବା।
ଦେଖୁନ କୋଉଟା। ଗୋଟେ ଛିଣ୍ଡଉଛି କାଇଁ ସେ ପାଟି କରିବ।
ଭଲ ଲାଗୁଛି। ହଁ, ଭଲ ଲାଗୁଛି, ସବୁ ରାକ୍ଷୀ ଭଲ ଲାଗୁଛି। ଚିରିନା, ପାଟି କରିବେ। ଏଇଟା ପଚାର, ଏଇଟା ଭଲ ଲାଗୁଛି। କେତେ ଫାଇନାଲ କର, କେତେ କଣ ନବ ଏଇଥିରୁ?
भैया, ये फाइनल कैसा है? देखो, 10 10 फाइनल क्या रेट है? 20 में लगाओ, 10 लेना है, 20 में लगाओ।
25, 25।
नहीं, 20 20।
ହଁ, ନବା ଏଇଥିରୁ।
आएगा भैया।
ଏଇଟା ଭଲ ଲାଗୁନି ଧନ, ଆରେ ଭଲ ଲାଗୁନି।
ତୋର ପସନ୍ଦ ଲାଗେ, ତୋର अच्छा लगे।
ଏଇଥିରୁ ପାଞ୍ଚଟା ଆଣ।
ଇଏ ଗୋଟେ କଣ କହୁଛି, ଇଏ କାହା ହାତ ଲଗେଇବୁ? ଏଟା କଲର ଏତେ ବାଗ ଲାଗୁନି ଧନ। ଏଟା କିଛି ଭଲ ନୁହଁ ଏଟା। ମୁଁ ତତେ କହୁଛି ଭଲ ନୁହଁ। ଆଉ ଗୋଟେ କଣ ଧର।
वो बड़ा है 60, वो बड़ा है 60, 50 का।
ଏଇଥିରୁ ନେଇ ଚାଲ ସବୁ ଗୁଡ଼ା। ବଡ଼ ବାକି ଭାଇ ମନା କରୁଛି। ରୁହ ରୁହ, କେତେଟା କଣ ନବ? इसको कवर में डाल दीजिए, बस कवर में डाल दीजिए। ଠାକୁର ପାଇଁ ଆଣିଲ? ଆସି ପହଞ୍ଚିଗଲୁ। ଦେଖୁଛ ନା, ରାକ୍ଷୀ ମାନେ ସେତେ ଲୋକ ଯେ ପ୍ରବଳ ଭିଡ଼ା ଭିଡ଼ି ନାଇଁ, ମାନେ କଥା ବି କହି ହେଲାନି ସେଠି। ଭାବୁଛି କ'ଣ ବନେଇମି ଶୁଣୁ ଆଜି? କ୍ଷୀରି ସାଗର, କ୍ଷୀରି ସାଗର ବନେଇଦେବି। ସୁଇଟ୍ ବନେଇମି କ୍ଷୀରି ସାଗର। ଆପଣଙ୍କୁ ଦେଖେଇବି କେମିତି କ'ଣ କ୍ଷୀରି ସାଗର ମୁଁ ବନଉଛି। ମିଠା ତ ଆଉ କିଣିକି ଆଣି, ମୁଁ କହୁଥିଲି ଗୁଲାବଜାମୁନ ବନେଇଦେମି, ସୋନୁ କହିଲେ ନା, ଏତେ ଇଏ କରନି, ମୁଁ କିଣି ନେଇ ଆସିବି, ତୁମେ କ୍ଷୀରି ସାଗର ବନେଇ ଦିଅ। କ୍ଷୀରି ସାଗର ବନେଇଲେ ମୁଁ ସେ ରେସିପି ଦେବି, କେମିତି କ'ଣ ବନଉଛି ଆପଣ ଦେଖିବେ ଘରେ।
ବାଦାମ ଅଛି ନା?
ଆଁ?
ବାଦାମ।
ଅଛି ନା ବାଦାମ ଦେଖେ। ଯେବେ ବି ନା କାହିଁକି ମାନେ ମିଠା ସୁଇଟ୍ ଫୁଇଟ୍ ବନାଏ, କେବେ ଫେଷ୍ଟିଭାଲ୍ ହେଲେ ମୁଁ ନିଜେ ଘରେ ମିଠା ବନାଏ। ନାଇଁ, ଘରେ ମୁଁ ବନାଏ ମିଠା, ବେଶୀ କିଣେନି, ବାସ୍ ମିଠା ମୁଁ ଘରେ ତିଆରି କରିଦିଏ। ସୋନୁ ତ ମୁଁ କ୍ଷୀରି ସାର କଲେ ସୋନୁକୁ ପସନ୍ଦ, ପସନ୍ଦ ନା? ସମସ୍ତଙ୍କୁ ପସନ୍ଦ କ୍ଷୀରି ସାଗର ମୁଁ କଲେ। କ୍ଷୀରି ସାଗର ଆଉ ରସଗୋଲା, ମୁଁ କେବେ ରସଗୋଲା ବି ରେସିପି ଦେବି। ଘରେ ବି ରସଗୋଲା ବନେଇ ଦିଏ, ଗୁଲାବଜାମୁ ଏସବୁ ମୁଁ ଘରେ ତିଆରି କରେ। କ୍ଷୀରି ସାର ବନେଇଦେବି। ସେମାନେ ଗୁଲାବଜାମୁ ସୋନୁ ହେରିକା କହିଲେ କିଣି ନେଇ ଆସିବି, କାହିଁ ଏକୁ ନେଉଛି, ତୁମେ କିଣି ନେଇ ଆସିବି, ତୁମେ ଖାଲି କ୍ଷୀରି ସାରଟା ବନେଇ ଦିଅ ଘରେ। ରାକ୍ଷୀ ପାଇଁ କିଣିକିନି ଛୁଆଙ୍କର ଡ୍ରେସ୍, ଅଂଶୁ ଗିଫ୍ଟ ଦେବ ତା ଭଉଣୀକୁ, ଖୁସିକୁ, ଲୁସିକୁ, ଦୁଇ ଜଣ ନେଇ ଆସିଲୁ। ଆଉ ଶାଢ଼ୀଟେ ଧରିଥିଲେ, ସୋନୁ କହିଲେ ସେ ଶାଢ଼ୀ ଲଗାଉନୁ, ତା ଡ୍ରେସ୍ଟା ନେଇ ଚାଲ। ଦେଖନ୍ତୁ, କ୍ଷୀରଟା ଗରମ କରିଥିଲି, 1 ଲିଟର କ୍ଷୀର, 1 ଲିଟର, 1 ଲିଟର ଉପରେ କ୍ଷୀର ମୁଁ ଗରମ କରିଥିଲି। ଏବେ କ'ଣ କରିବା ନା, ଆମେ ପକେଇଦେବା ଟିକେ ଭିନାଗାର ପକେଇଦେବା। ଭିନାଗାର ଗଲେ ଛେନା ଛିଣ୍ଡିଯିବ। ଭିନାଗାର ପକେଇଦେଲେ ଛେନାଟା ଛିଣ୍ଡିଯିବ ଜଲ୍ଦି। ନହେଲେ ନାହିଁ ଲେମ୍ବୁ ପକେଇ ପାରିବେ, ନହେଲେ ନାହିଁ ଭିନାଗାର ବି ଆପଣ ପକେଇ ପାରିବେ ଛେନା ଛିଣ୍ଡିବା ପାଇଁ। ପକେଇଦେଲି, ଏପରେ ସେ ଛେନା ଛିଣ୍ଡିଯିବ। କ'ଣ ଦେଇଛି ଲୋ ଭାଇ? ହଁ।
ଏମିତି ଏମିତି କହିପାରିବ, ଏମିତି କହିପାରିବ। ମୋ ଫେଭରାଇଟ୍।
ହଉ।
ମୁଁ ଆଗୁ ବ୍ୟାଟ ହବୁନ କୁ ଏଟା ଦେ, ଏଟା ଦେ, ହେଇଟା ଆଜି ଦେଲା। ହଁ, ମୋ ବେଷ୍ଟ ଫ୍ରେଣ୍ଡ ଭାଇ।
ହଉ, ପକେଇ ଦେଇଛି। ଏବେ ଛେନା ଛିଣ୍ଡିଯିବ। ଟିକେ ବେଶୀ ଗରମ ହେଇଗଲେ ଅଟୋମେଟିକ୍ ଛିଣ୍ଡେଇ ଯିବ। ଲେମ୍ବୁ ବି ପକେଇ ପାରିବେ, ମୁଁ ଭିନାଗାର ପକେଇ ଛିଣ୍ଡେଇ ଦେଇଛି। ଏଠାରେ ପକୁଡ଼ି କରିବା ପାଇଁ ମୁଁ କ'ଣ କରିଛି ନା, ପିଆଜ ଆଉ ଆଳୁ, ଭେସୁଙ୍ଗା ପତ୍ର ସବୁ କାଟି ଦେଇଛି। ତା ଦେହରେ ଆମେ କ'ଣ କରିବା ନା, ବେସନ ପକେଇଦେବା। ଏଥିରେ କଞ୍ଚା ଲଙ୍କା, ରସୁଣ, ଅଦା ଛେଚିକି ପକେଇଛି ଦେଖନ୍ତୁ। ତାପରେ ପକୁଡ଼ି ଛାଣିଦେବା ଟିକେ।
କ'ଣ କରୁଛ କି?
ପକୁଡ଼ି ହେଉଛି।
ଫେର କ'ଣ ପକୁଡ଼ି ଫକୁଡ଼ି କଲଣି?
ଉଁ?
କ'ଣ ଫେର ପକୁଡ଼ି କ'ଣ କଲଣି ପଇସା?
ରିକୁ ଟୁକୁନା ହେରି ଆସିବେ ନା।
ଓ, ଗେଷ୍ଟ ପାଇଁ ପୁରା ସ୍ପେଶାଲ ଫେଷ୍ଟ କଲଣି ନା କ'ଣ?
ସ୍ପେଶାଲ ନୁହେଁ, ତାହେଲେ ଆସିବେ। ତାଙ୍କ ଯେମିତି ମୋ ଘରକୁ ଯିଏ ଆସନ୍ତୁ ନା କାହିଁକି, ଟୁକୁନା ନୁହଁ, ରିକୁ ନୁହଁ, ଯିଏ ବି ହଉ, ମାନେ ଯୋଉ ଭଳିଆ ବାହାରେ ଆସିବେ, ତାଙ୍କୁ ଯୋଉ ଭଳିଆ ଚର୍ଚ୍ଚା କରିବା
ଗେଷ୍ଟ ମାନେ ଯୋଉ ରେସପେକ୍ଟ ଦେବା କଥା ଦିଅ ନା କ'ଣ?
ହୁଁ, ସେଥିରୁ ଟିକେ ମୋ ପାଖରେ କମ୍ ହବ, କମ୍ ହବ ଜାଣିଲଣି ଆଜି ପର୍ଯ୍ୟନ୍ତ ମାନେ
ପୁରା ଅତିଥି ଚର୍ଚ୍ଚାଟା ପୁରା ପରଫେକ୍ଟ କରୁଛ ସବୁ ପୁରା।
ହଁ, ତୁମେ ଜାଣିନା କି?
ମୁଁ ସେଇ କଥା କହୁଛି, ଅତିଥି ଆସିଲା ମାନେ ତୁମର ପୁରା ଚର୍ଚ୍ଚାଟା ପୁରା।
ମାନେ କେହି ମତେ କହିବାକୁ ପଡିବେନି ଆଙ୍କ ଘରକୁ ଯାଇଥିଲୁ ଏମିତି କଲେ। ମାନେ ସେକେଣ୍ଡ ଥରକୁ ମୋ ନାଁରେ କମ୍ପ୍ଲେନ କେହି ଦେଇପାରିବେନି, ବୁଝିଲ? ମୋ ମନ ଯୋଉ ଭଳିଆ ନା।
ଆଜ୍ଞା।
ତୁମେ ଜାଣିନା କି ମୁଁ କଣ?
ହୁଁ ହୁଁ ହଉ।
ପାଖରେ ବସେଇଛି।
କାହିଁକି? ପକୋଡ଼ା ସାରିଲା ପରେ।
ଇଏ କରିବି। ସେ ପାଖରେ ଯୋଉ କ୍ଷୀରି ସାଗର କରିବି, ଛେନା ଛେନା ଛନ୍ଦ ହଉଛି।
କେତେ କ'ଣ ବସେଇଛ ଏବେ? 3ଟାରେ ଚାଲିଛି ଆଁ?
ହୁଁ।
ଆଉ ଦୁଇଟା ଯୋଉ ଚୁଲା ଇଏ ଏଠାରେ ପୁରା ଛେନା ଛିଣ୍ଡା ହଉଛି।
ଏଫାଗରେ ଛେନା ଛିଣ୍ଡୁଛି। କ୍ଷୀରି ସାଗର ପାଇଁ ବସେଇଛି ଇଣ୍ଡକ୍ସନରେ, ଏଠି ତେଲ ଗରମ।
ଏପଟେ ତେଲ ପୁରା ଗରମ ହେଇଛି। ଏଠି କ୍ଷୀର ସାର ପାଇଁ କ୍ଷୀର ଗରମ ଚାଲିଛି।
ହଁ, ଆଉ ଦେଶୀ
ଆଚ୍ଛା, ଆଉ ଦୁଇଟା ଚୁଲା ରହିଲା ତ ସେପଟେ କ'ଣ ବସେଇଦେଲନି?
ବାବା, ପକୁଡ଼ି ରେଡ଼ି ହେଇଗଲାଣି, ଆହୁରି ପକେଇଛି, ଏଥିରେ ଅଛି। ଏଫାକରେ କ୍ଷୀରଟାକୁ କ୍ଷୀରି ସାଗର କରିମି ବୋଲି କ୍ଷୀରଟା ରେଡ଼ି ହେଇଗଲାଣି। ସେଫାରେ ଛେନାଟା ରେଡ଼ି ହେଇଯାଇଛି, ଖାଲି ଚିପୁଡ଼ିକି ତାକୁ ରସଗୋଲା ଭଳିଆ ଛଣା ହେବ।
ଛୋଟ ଛୋଟ ଛୋଟ
ଛୋଟ ଛୋଟ ହେଇକି ଛଣା ହେବ। ତାକୁ ଟିକେ ଥଣ୍ଡା ହେଇଗଲେ ଚିପୁଡ଼ିକି ଛଣା ହେବ। ପକୁଡ଼ି ହେଇଗଲାଣି।
ହେଇଗଲା ପୁରା।
ହଁ।
ଭଲ ହେଇଗଲା।
ଏ ଦେଖୁନ।
ପୁରା ହ୍ୱାଇଟ୍ ହ୍ୱାଇଟ୍।
ଆଁ?
ଭଲ ହେଇଛି।
ଏଫାକରେ ବସେଇଛି, ପାଣି ଗରମ କରିବି, ଛାଣିବି ତାକୁ, ଛାଣିକି କ୍ଷୀରରେ ପକେଇବି।
ପାଣି କୋଉଠି ଗରମ କରୁଛ?
ଏ ପାଣି ଗରମ କରୁଛି ଏଠି।
ଓହୋ।
ପାଣି ଗରମ କରିକି କ୍ଷୀରଟା ଏଇଟା ହେଇ ଦେଖ, କ୍ଷୀରଟା ଆଧିରେ ମାନେ ରସଗୋଲା ଛୋଟ ଛୋଟ ହେଇକି ଆଧିରେ ପଡ଼ିକି ଗରମ ହେବ। ଦେଖୁଛି।
କ'ଣ ହେଲା?
ଗୁଳା ହବ ଇଏ ଗୁଳା।
ଗୁଳା କରିକି ପକେଇବ
ଏଇଟା ଦେଖୁନ, ଏଇ ଯୋଉ ଛେନାଟା ପୁରା ଚକୁଡ଼ା ହେଇକି ସ୍ମୁଥ ହେଇକି ଗୁଳା ହବ ହାତରେ।
ହଁ ହଁ
ଗୁଳା ହେଇକି ଛୋଟ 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 ହେଇକିନି ଛଣା ହେଇକିନି ପାଣିରେ ଛାଣିକିନି, ପାଣିରେ ଚିନି ପକେଇକି ଛଣା ହବ।
ତା ଦେହରେ ପଡ଼ିବ। ହଁ ହଁ ତା ଦେହରେ ପଡ଼ିବ ଆଉ।
ପକେଇକି ତାକୁ ତା ଦେହରେ ପଡ଼ିବ। ହୁଁ।
ହଁ, ଦେଖ ତ।
ହୁଁ।
ହଁ।
ଛେନାଟା ଦେଖନ୍ତୁ ଏଇ ଏମିତି ହେଇଛି।
ହଁ ହଁ ଗୋଟେ ମିଠା ଦୋକାନ ଖୋଲିବ କି?
ହଁ, ସବୁ ଦୋକାନ ତ ଖୋଲିଦେମି ଆଉ। ସବୁ ତ କହୁଛ, ଯାହା କଲା ବେଳକୁ ଦୋକାନ।
ପୁରା ଅଲ୍ ଅଲରାଉଣ୍ଡର ନାଇଁ କଣ?
ହଁ, ସବୁ ଖୋଲିଦେମି।
ହଁ।
ସ୍ମୁଥ ହେଇ ଗୁଳା ହେଇଗଲା, ମାନେ ଚକୁଡ଼ି ଦେଲି, ଏବେ ତାକୁ ଗୁଳା କରିବି। ଦେଖନ୍ତୁ। ଆଁ? ଏବେ ତାକୁ ଗୁଳା କରିଦେବା। ରସଗୋଲା ଭଳିଆ ଗୁଲା, ଛୋଟ ଛୋଟ ଗୁଲା ହେଇଗଲା। ଏଇଭଳିଆ କରିଦେଲି, କରିଦେଇ ଏକୁ ଛାଣିବି। ରସଗୋଲା ଟିକେ ବଡ଼ ବଡ଼, ଇଏ ଟିକେ ଛୋଟ ଛୋଟ କରିଛି। ସେ ଛୋଟ ଛୋଟ ହବ ବା, ରସମଲେଇ କରୁଛି ନା, ଯୋଉ କ୍ଷୀରି ସାଗର, ସରି, କ୍ଷୀରି ସାଗର। ଏଇଭଳିଆ ଦେଖନ୍ତୁ, ଛୋଟ ଛୋଟ ଗୁଳା କରିଦେଇଛି। ଛେନାକୁ ଚକୁଡ଼ିକିନି ଛୋଟ ଛୋଟ ଗୁଳା କରିଦେଲି। ଏବେ ତାକୁ ଛାଣିବା। ଗରମ ଟିକେ ପାଣି ଗରମ କରିକି ତା ଦେହରେ ଚିନି ଟିକେ ପକେଇଛି, ପକେଇକି ତାକୁ ଛାଣିବି। ଦେଖନ୍ତୁ, ଏଇଟା ପକେଇ ଆକୁ କ'ଣ କରିବା, ଧୀରେ ନିଆଁ ଦେଇ ଦେଇକିନି ଘୋରେଇ ଦେବ, ସେ ତା ଦେହରେ ସିଝିବ, ସିଝିକିନି ହେବ। ମୁଁ ଦେଖାଉଛି କେମିତି କ'ଣ ହେଉଛି। ଦେଖନ୍ତୁ କେମିତି ହେଲା, ରସଗୋଲା ଟାଇପ୍ର ହେଇଛି। ତାକୁ ଛାଣିକିନି ଆମେ କ୍ଷୀରରେ ପକେଇବା। ଦେଖନ୍ତୁ, ଛଣା ହେଇକି ଆ ଦେହରେ ପଡ଼ିବ। ଆ ଦେହରେ ପକେଇବା। ଆ ଦେହରେ ଧୀରେ ଧୀରେ ନିଆଁରେ ଇଣ୍ଡକ୍ସନ୍ କମେଇ ଦେଇକିନି ଧୀରେ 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 ଧୀରେ, ହଁ, ଧୀରେ ଧୀରେ ହେବ। ବାସ୍, ଆ ଦେହରେ ଧୀରେ ଧୀରେ ହେବ। ଆଁ ରେଡ଼ି ହେଇଗଲା କ୍ଷୀରି ସାଗର। ଆ ଦେହରେ ବାଦାମ କୁଟିକି ରଖିଥିଲି, ପେସ୍ତା ବାଦାମ ପକେଇଦେବା। ପେସ୍ତା ବାଦାମ ଆଉ ଗୁଜୁରାତି କୁଟିକି ରଖିଥିଲି, ପକେଇଦେବା। ରାକ୍ଷୀ ପାଇଁ ରେଡ଼ି ହେଇଗଲା ସୁଇଟି କ୍ଷୀରି ସାଗର। ଦେଖନ୍ତୁ କେମିତି ହେଇଛି। କେମିତି ହେଇଛି କମେଣ୍ଟ କରି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଭଲ ହେଇଥିବ। ବଚ୍ଚା ଦଳ କ'ଣ କରୁଛନ୍ତି ଦେଖନ୍ତୁ। ଧନ, କ'ଣ କରୁଛୁ?
ମୁଁ ବାହାରେ
ଏ ଲୁସୁଲୁ, କ'ଣ ଖାଉଛୁ ଲୋ? ଚକୋଲେଟ୍ ହେଇଗଲା। କାମ ସାରିଦେଇ ଆସି ବସିନି। ଛୁଆ ଖେଳୁଛନ୍ତି। ଲୁସି ଚକୋଲେଟ୍ ଖାଇବାରେ ବ୍ୟସ୍ତ। ଖୁସନ, ଖୁସନ, ଖୁସି ରାଗି ଯାଉଛି ଖାଲି ମୋର। ଏ ଧନ, ସୋନୁ ପଳେଇଲେ, ମିଠା ମିଠି ସରିଗଲା, ଏବେ ଆସିକି ବସିଛି। ହଁ, ଦେଖେ କ'ଣ ହେଲା ସେଠି। ସବୁ ରେଡ଼ି ହେଇଗଲା। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହଉ, ରହୁଛି। ଜୟ ଜଗନ୍ନାଥ। ପିଲାମାନଙ୍କୁ ଖାଇବାକୁ ଦେବି ଏବେ। Bye bye.